ଋଣରେ ବୁଡ଼ି ରହିଛି ପଡ଼ୋଶୀ ଦେଶ ପାକିସ୍ତାନ। ଗୁରୁବାର ଦିନ ଏକ ରିପୋର୍ଟ ଅନୁଯାୟୀ ପାକିସ୍ତାନ ଏବେ ଏସୀୟ ବିକାଶ ବ୍ୟାଙ୍କ ଠାରୁ ୭ ବିଲିୟନ ଆମେରିକୀୟ ଡଲାର ଋଣ ମାଗିଛି। ଏକ ପ୍ରମୁଖ ରେଳ ଲାଇନକୁ ଉନ୍ନତି କରିବା ପାଇଁ ଦେଶ ଏହି ଋଣ ଚାହୁଁଛି। ଏଥିପାଇଁ ପାକିସ୍ତାନ ମଧ୍ୟ ଚୀନ ଠାରୁ ସାହାଯ୍ୟ ମାଗିଥିଲା, କିନ୍ତୁ ଚୀନ ଏହି ପ୍ରକଳ୍ପକୁ ସମର୍ଥନ କରିବାକୁ ମନା କରିଦେଇଛି ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁସାରେ ପାଣ୍ଠି ଅଭାବରୁ ପେଶାୱାର ଏବଂ କରାଚି ମଧ୍ୟରେ ମେନ୍ ଲାଇନ୍ 1 ରେଳପଥର ବିକାଶ ଅଟକି ରହିଛି। ରିପୋର୍ଟରେ କୁହାଯାଇଛି, ପାକିସ୍ତାନ ଚୀନ ତାର 85% ଆର୍ଥିକ ସହାୟତା ସମାପ୍ତ କରିବାକୁ ଅପେକ୍ଷା କରିଥିଲା, କିନ୍ତୁ ଚୀନ ଏହି ପ୍ରକଳ୍ପକୁ ସମର୍ଥନ କରିବାକୁ ମନା କରିବା ପରେ ପାକିସ୍ତାନ ଏବେ ଏଡିବି ଆଡ଼କୁ ମୁହାଁଇଛି। ପାକିସ୍ତାନ ଅନ୍ୟ ଅନ୍ତର୍ଜାତୀୟ ବ୍ୟାଙ୍କଗୁଡ଼ିକ ସହିତ ML-1 ପ୍ରକଳ୍ପର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବାକୁ ବ୍ୟାଙ୍କକୁ ଅନୁରୋଧ କରିଛି। ତଥାପି ଏଡିବି, ଏସୀୟ ଭିତ୍ତିଭୂମି ନିବେଶ ବ୍ୟାଙ୍କ ସହିତ କରାଚି ରୋହରୀ ସେକ୍ସନ ପ୍ରାୟ 60% ପାଣ୍ଠି ଯୋଗାଇବାକୁ ପ୍ରସ୍ତୁତ ଅଛି ବୋଲି କୁହାଯାଉଛି। ପାକିସ୍ତାନ ଏଡିବି ଠାରୁ ସାହାଯ୍ୟ ଲୋଡ଼ିଲା। ବୁଧବାର ଇସଲାମାବାଦରେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ଅର୍ଥମନ୍ତ୍ରୀ ମହମ୍ମଦ ଔରଙ୍ଗଜେବଙ୍କ ମଧ୍ୟରେ ଏଡିବି ସଭାପତି ମାସାଟୋ କଣ୍ଡାଙ୍କ ସହ ଏକ ବୈଠକରେ ପାକିସ୍ତାନ ଏଡିବି, AIIB ଏବଂ ଅନ୍ୟାନ୍ୟ ଅନ୍ତର୍ଜାତୀୟ ପ୍ରତିଷ୍ଠାନରୁ ପୂର୍ଣ୍ଣ ପାଣ୍ଠି ପ୍ରଦାନ ପ୍ରସଙ୍ଗ ଉଠାଇଥିଲା। ପ୍ରକୃତ ପାଣ୍ଠିର ଆବଶ୍ୟକତା ପାଇଁ ଏଡିବି କରାଚି ରୋହରୀ ସେକ୍ସନ ପାଇଁ ଡିଜାଇନ୍ ଡକ୍ୟୁମେଣ୍ଟ ମାଗିଛି। ସୂତ୍ର ଅନୁସାରେ ଏଡିବି ଏହି ସେକ୍ସନ ପାଇଁ ପ୍ରାୟ 1.2 ବିଲିୟନ ଆମେରିକା ଡଲାର ଯୋଗାଇବା ପାଇଁ AIIB ସହିତ ସହଭାଗୀ ହୋଇପାରେ। ପ୍ରକୃତ ଖର୍ଚ୍ଚ ନିର୍ଣ୍ଣୟ କରିବା ପାଇଁ ଯୋଜନା କମିଶନ ଏହି ସପ୍ତାହରେ ସଂଶୋଧିତ ପ୍ରକଳ୍ପ ମୂଲ୍ୟର ବିବରଣୀ ପାଇବାର ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।